ହାଏ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା 30ଟି ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିକେ ପ୍ରଶ୍ନ, ଯାହାକି ଆପଣମାନଙ୍କର ଅପକମିଂ ଏକ୍ଜାମ୍ ଗୁଡ଼ିକରେ ବହୁତ ହେଲ୍ପଫୁଲ୍ ରହିବ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ କଟକ। ମନେ ରଖିଥିବେ, ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କଟକରେ ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, The Lingaraj Temple at Bhubaneswar was constructed by the। ତ ଏଠି ପ୍ରଶ୍ନ କହୁଛି, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର କେଉଁ ବଂଶ ନିର୍ମାଣ କରିଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ସୋମ ଡାଇନେଷ୍ଟି। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ସୋମ ଡାଇନେଷ୍ଟି ଦ୍ୱାରା ନିର୍ମାଣ କରାଯାଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, Which is the Odisha state flower? ଓଡ଼ିଶାର ରାଜ୍ୟ ଫୁଲ କେଉଁଟି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଅଶୋକ। ଅଶୋକ ଫୁଲ, ଯାହାକି ଓଡ଼ିଶାର ରାଜ୍ୟ ଫୁଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, Which is the Odisha state bird? ଓଡ଼ିଶାର ରାଜ୍ୟ ପକ୍ଷୀ କେଉଁଟି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ option A blue jay. Blue jay, ଯାହାକି ଓଡ଼ିଶାର ରାଜ୍ୟ ପକ୍ଷୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, The first Odia magazine Bodhadayini was published from? ଓଡ଼ିଶାର ପ୍ରଥମ ପତ୍ରିକା ବୋଧଦାୟିନୀ କେଉଁଠାରୁ ପ୍ରକାଶିତ ହୋଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ବାଲେଶ୍ୱର। ମନେ ରଖିଥିବେ, ଓଡ଼ିଶାର ପ୍ରଥମ ପତ୍ରିକା ବୋଧଦାୟିନୀ ବାଲେଶ୍ୱରରୁ ପ୍ରକାଶିତ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, When the capital of Odisha was shifted from Cuttack to Bhubaneswar? ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱର କେବେ ହୋଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 1948 ମସିହାରେ। 1948 ମସିହାରେ କଟକରୁ ଭୁବନେଶ୍ୱରକୁ ଓଡ଼ିଶାର ରାଜଧାନୀ ସ୍ଥାନାନ୍ତରିତ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, The Baisipalli Wildlife Sanctuary is located at? Baisipalli ବନ୍ୟଜନ୍ତୁ ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ନୟାଗଡ଼। ନୟାଗଡ଼ ଜିଲ୍ଲାରେ ବାଇଶିପାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବା ବନ୍ୟଜନ୍ତୁ ଅଭୟାରଣ୍ୟ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, The Bhitarkanika National Park is located at? Bhitarkanika ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଓଡ଼ିଶା। ଓଡ଼ିଶାରେ ଭିତରକନିକା ନ୍ୟାସନାଲ୍ ପାର୍କ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, Which state is to the north of Odisha? ଓଡ଼ିଶାର ଉତ୍ତରରେ କେଉଁ ରାଜ୍ୟ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ option A Jharkhand state. Jharkhand state ଓଡ଼ିଶାର ଉତ୍ତର ଦିଗରେ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, Which state is to the south of Odisha? ଓଡ଼ିଶାର ଦକ୍ଷିଣ ଦିଗରେ କେଉଁ ରାଜ୍ୟ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ, ଯାହାକି ଓଡ଼ିଶାର ଦକ୍ଷିଣ ଦିଗରେ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, Which king built the Konark Sun Temple in Odisha? ଓଡ଼ିଶାର କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ରାଜା ନିର୍ମାଣ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ନରସିଂହ ଦେବ। ନରସିଂହ ଦେବ, ଯାହାକି ଓଡ଼ିଶାର କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, Who first wrote Mahabharata in Odia language? ସର୍ବପ୍ରଥମେ ମହାଭାରତ ଓଡ଼ିଆ ଭାଷାରେ କିଏ ରଚନା କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଶାରଳା ଦାସ। ଶାରଳା ଦାସ ସର୍ବପ୍ରଥମେ ଓଡ଼ିଆ ଭାଷାରେ ମହାଭାରତକୁ ରଚନା କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, Which temple was conceived entirely as chariot? ମାନେ ପ୍ରଶ୍ନ କହୁଛି ଏଠି ଯେ କେଉଁ ମନ୍ଦିର ରଥ ପରି ନିର୍ମାଣ କରାଯାଇଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ କୋଣାର୍କ। କୋଣାର୍କ ମନ୍ଦିର ରଥ ପରି ନିର୍ମାଣ କରାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, The Konark Sun Temple was included in the World Heritage Site status in the year? ଏଠି ପ୍ରଶ୍ନ କହୁଛି, କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କେବେ ବିଶ୍ୱ ଐତିହ୍ୟ ସ୍ଥଳରେ ଅନ୍ତର୍ଭୁକ୍ତ କରାଯାଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 1984 ମସିହାରେ।
1984 ମସିହାରେ କୋଣାର୍କ ମନ୍ଦିରକୁ ବିଶ୍ୱ ଐତିହ୍ୟ ସ୍ଥଳରେ ଅନ୍ତର୍ଭୁକ୍ତ କରାଗଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, Which poet is known as the Kavi Samrat? କେଉଁ କବି କବି ସମ୍ରାଟ ରୂପରେ ଜଣାଶୁଣା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ, ଯିଏକି କବି ସମ୍ରାଟ ଭାବରେ ଜଣାଶୁଣା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, What is the Odisha area rank in India? ଓଡ଼ିଶାର କ୍ଷେତ୍ରଫଳ ଅନୁସାରେ ଭାରତର ମାନ୍ୟତା କେତେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ନାଇନ୍ଥ। କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ମାନ୍ୟତା ହେଉଛି 9। ପରବର୍ତ୍ତୀ ପ୍ରଶ୍ନ, What is the Odisha population rank in India? ଓଡ଼ିଶାର ଜନସଂଖ୍ୟା ଅନୁସାରେ ଭାରତରେ ଓଡ଼ିଶାର ମାନ୍ୟତା କେତେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 11th। ଓଡ଼ିଶାର ଜନସଂଖ୍ୟା ଅନୁସାରେ ଓଡ଼ିଶାର ମାନ୍ୟତା ହେଉଛି 11। ଦେଖିବା ପରବର୍ତ୍ତୀ ପ୍ରଶ୍ନ, When was Sambalpur united with Odisha? କେବେ ସମ୍ବଲପୁରକୁ ଓଡ଼ିଶାରେ ମିଶ୍ରିତ କରାଗଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 1936 ମସିହାରେ। 1936 ମସିହାରେ ସମ୍ବଲପୁରକୁ ଓଡ଼ିଶାରେ ମିଶ୍ରଣ କରାଗଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, Who was the creator of the Dhumpa Sangeeta? ଧୁମ୍ପା ସଙ୍ଗୀତାର ସୃଷ୍ଟିକର୍ତ୍ତା କିଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ବଳଦେବ ରଥ। ଧୁମ୍ପା ସଙ୍ଗୀତର ସୃଷ୍ଟିକର୍ତ୍ତା ହେଉଛନ୍ତି ବଳଦେବ ରଥ। ପରବର୍ତ୍ତୀ ପ୍ରଶ୍ନ, Patora Dam is situated in? Patra dam କେଉଁ ଜିଲ୍ଲାରେ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ନୂଆପଡ଼ା। ନୂଆପଡ଼ା ଜିଲ୍ଲାରେ ପାତରା ଡ୍ୟାମ୍ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, Hirakud Dam is situated in? Hirakud ନଦୀବନ୍ଧ କେଉଁ ଜିଲ୍ଲାରେ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ବି, ସମ୍ବଲପୁର। ସମ୍ବଲପୁରରେ ହୀରାକୁଦ ନଦୀବନ୍ଧ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, What is the capital of Odisha? ଓଡ଼ିଶାର ରାଜଧାନୀ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଭୁବନେଶ୍ୱର। ଭୁବନେଶ୍ୱର, ଯାହାକି ଓଡ଼ିଶାର ରାଜଧାନୀ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, What is the name of classical dance of Odisha? ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଓଡ଼ିଶୀ। ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟର ନାମ ହେଉଛି ଓଡ଼ିଶୀ। ପରବର୍ତ୍ତୀ ପ୍ରଶ୍ନ, Who was the founder of the Mahima Dharma? ମହିମା ଧର୍ମର ପ୍ରତିଷ୍ଠାତା କିଏ ଥିଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ମହିମା ଗୋସାଇଁ। ମହିମା ଗୋସାଇଁ, ଯିଏକି ମହିମା ଧର୍ମର ପ୍ରତିଷ୍ଠାତା ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, What was the population of Odisha according to 2011 census? 2011 ଜନଗଣନା ଅନୁଯାୟୀ ଓଡ଼ିଶାର ଜନସଂଖ୍ୟା କେତେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 4,19,47,358। 2011 ଜନଗଣନା ଅନୁଯାୟୀ ଓଡ଼ିଶାର ଜନସଂଖ୍ୟା ହେଉଛି 4,19,47,358। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, Which of the following district of Odisha is known as granary of Odisha? ଓଡ଼ିଶାର କେଉଁ ଜିଲ୍ଲାକୁ ଗ୍ରାନାରୀ ଅଫ୍ ଓଡ଼ିଶା ବୋଲି କୁହାଯାଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ବାଲେଶ୍ୱର। ଓଡ଼ିଶାର ବାଲେଶ୍ୱର ଜିଲ୍ଲାକୁ ଗ୍ରାନାରୀ ଅଫ୍ ଓଡ଼ିଶା ବୋଲି କୁହାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, Who was the first Chief Minister of Odisha? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ, ଯିଏକି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ। ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, In ancient times Odisha was known by the name of? ପ୍ରାଚୀନ କାଳରେ ଓଡ଼ିଶା କେଉଁ ନାମରେ ଜଣାଶୁଣା ଥିଲା? ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଲ୍ଦି ଜଲ୍ଦି ଦିଅନ୍ତୁ।